ଭାଉଜଙ୍କୁ ଜଗିବା ଡ୍ୟୁଟିଟା ମୋର। ଆଉ ଏଇ ମୋର ଯେଉଁ ସାଙ୍ଗର ଗେଟଅପ୍, ଓ ପୁରା ତ ବାହୁବଳି। ଆଉ ଏଇ ଗେଟଅପ୍ ସେ ଚାରିଆଡ଼େ ବୁଲି ପଳେଇ ଆସିଲେ। କି ଏନର୍ଜି ତାଙ୍କର! ତାପରେ ଭାଉଜଙ୍କୁ ଦେଖିବାକୁ ପଳେଇ ଆସିଲେ ଆଣ୍ଟିମାନେ। ମୁଁ ତ ନମସ୍କାର କରି କରି ମୋ ଅଣ୍ଟାର ହାଲତ ହିଁ ଖରାପ।
ନେଇଆ ନେଇଆ।
ଏମିତି କରିବ, ହାଏ କରିଦିଅ, ହାଏ। ବିଷ୍ଣୁ।
ଏଠି ବସି ବୋର୍ ହେବା ଭିତରେ ମୋତେ ରାସ୍ତାରେ କିଛି ମିଳିଗଲେ ସ୍କୁଲ ଛୁଆ।
ଓହୋ ହୋ, ଆଉ ତମର?
ଏତେ କାମ କରୁଥିବାରୁ ମୋ ସାଙ୍ଗ ମୋତେ ଟିକେ ମାଜା ପିଇବାକୁ ଦେଇଦେଲା। ମୁଁ ପିଇଲି, ତା ସହିତ ମୋ ହେଲ୍ପରମାନଙ୍କୁ ବି ଟିକେ ପିଇବାକୁ ଦେଇଦେଲି। ସେ ତ ମନା କରିଥିଲା, ହେଲେ କହିଲା ପରେ ହସି ହସି ପିଇଦେଲା। ଇଏ ଆସିଗଲେ ଆମ ବାହୁବଳୀ। ଓହ, ତାଙ୍କର ଯେଉଁ ଗେଟଅପ୍! ସେମାନଙ୍କୁ ସୁନା ମିଳିଲା ଆଉ ମୋତେ 50 ଟଙ୍କାଟେ ମିଳିଲା।
ଆଣ୍ଟି, ଆଣ୍ଟି, ଟିକେ ଟିକେ।
ଆଉ ଖୋଳ ଗୁଡ଼ା କ'ଣ ହେଲା? ଆକୁ ମିଶେଇ ଦେଲେ ତା ସାଇଜ୍ ଜଣା ପଡ଼ିବ କି ପଛରେ?
ସାଇଜ ଜଣା ପଡ଼ିଯିବ। ଭାଉଜଙ୍କୁ ଗୋଟେ ଦିଅ।
ନେଇଯିବା।
ଥାଉ ଥାଉ, ସେତିକି ଥାଉ, ହେଇଗଲା।
ରୁହ ରୁହ ରୁହ।
ଖାଉଛନ୍ତି ଟିକେ ଅନଉନା ନା।
ଭାଉଜ ସକାଳୁ ଖାଇନଥିଲେ, ସେ ଖାଇଲେ। ଆଉ ଯେଉଁ ଗୀତ ବାଜୁଥିଲା, ତା ଭିତରେ ମୁଁ ପୁରା ଶାନ୍ତିରେ ନିଦଟେ ଶୋଇପଡ଼ିଥିଲି। ଉଠିକି ଦେଖିଲା ବେଳକୁ ଡେକୋରେସନ୍ କାମ ସବୁ ସରିଯାଇଥିଲା। ମୁଁ ଟିକେ ମୋ କ୍ୟାମେରାକୁ ଚାରିଆଡ଼େ ବୁଲିବାକୁ ଦୌଡ଼ିଲି। ଭାଇ ଭାଉଜଙ୍କର ଯେଉଁ ପୋଜ୍, ପ୍ରି ୱେଡ଼ିଂ ବେଳେ ଯେଉଁ ସବୁ ପୋଜ୍ ନିଆହେଇଥିଲା, ତାକୁ ପୋଷ୍ଟର କରି ଆମ ଭାଇ ଏଇଠି ସବୁ ଛପେଇ ଦେଇଛନ୍ତି।
ଖାଉଛି। ନାଇଁ, ଖାଇବୁନି। ତୁ ଖା, ତୁ ତୋର ଖା, ଇଚ୍ଛା ହବ ତୁ ତୋର ଖା।
12:30 ତ ହେଇଯାଇଥିଲା, ହେଲେ ଭାଇ ଭାଉଜଙ୍କର ଫଟୋ ଉଠା ଏପର୍ଯ୍ୟନ୍ତ ସରିନଥିଲା।
ଆଉ ଗୋଟେ ଏମିତି ବୁଲେଇ ବୁଲେଇ ଭିଡ଼ିଓ ନେଉଛନ୍ତି, ସେ ଭିଡ଼ିଓ ବୋଧେ ଜମା ଯାଇନି।